ଦୀର୍ଘ 6 ମାସ ହେଲା ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ହତାଶ ହେଇକି ବସିଛନ୍ତି। 2 ଜଣ ଶିକ୍ଷକ ଆମର ଆ ଭିତରେ ମୃତ୍ୟୁବରଣ କରିସାରିଲେଣି। ଆମର ଏକମାତ୍ର ଦାବି, ତୁରନ୍ତ ରେଗୁଲାର ଅର୍ଡ଼ର ପ୍ରଦାନ କରାଯାଉ, ଆମେ ଏଠୁ ଯିବୁ। ଗଣଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ସମ୍ପୂର୍ଣ୍ଣ ରୂପେ ଫୁ କରିଛି, ମାନିବାକୁ ନାରାଜ। ଗୋଟେ ଅର୍ଡ଼ରକୁ କାର୍ଯ୍ୟକାରୀ କରିବା ପାଇଁ 6 ମାସ ଲାଗୁଛି। ଏଠି ଆମେ କ'ଣ ଆଶା କରିବା, କାହା କଥା ଆଶା କରିବା? ତେଣୁ ନିବେଦନ, ଆବେଦନ, ଗଣଶିକ୍ଷା ବିଭାଗ ଆମର ଦୁଃଖ ତୁରନ୍ତ ଶୁଣୁ ଏବଂ ଆମକୁ ରେଗୁଲାର ଅର୍ଡ଼ର ପ୍ରଦାନ କରୁ।
ମୋ ନାଁ ହେଲା ଜ୍ୟୋତିକୃଷ୍ଣ ସାହୁ, ମୁଁ ଦାନଗଦି ଯାଜପୁରରୁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ଅକ୍ଟୋବର 16 ତାରିଖ ଦିନ ଯେଉଁ ଘୋଷଣା କରିଥିଲେ ଚୁକ୍ତି ପ୍ରଥା ଉଚ୍ଛେଦ, ତାହା ସବୁ ଡିପାର୍ଟମେଣ୍ଟ, ଓଡ଼ିଶାରେ ଯେତିକି ଡିପାର୍ଟମେଣ୍ଟ ଅଛି ସବୁ ଡିପାର୍ଟମେଣ୍ଟରେ ଲାଗୁ ହୋଇଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଯେଉଁ ଗଣଶିକ୍ଷା ବିଭାଗ ଅଛି ଏପର୍ଯ୍ୟନ୍ତ କାର୍ଯ୍ୟ କରାଯାଉନି। ତେଣୁ ଆମେ ବାରମ୍ବାର ଆନ୍ଦୋଳନ କରିଛୁ। ଆଜି ମଧ୍ୟ ପ୍ରାୟ 20,000 ଏଠି ଉପସ୍ଥିତ ଅଛନ୍ତି। ଯେପର୍ଯ୍ୟନ୍ତ ଆମର ମେମୋ ନ ବାହାରିଛି ବା ସବୁ ଡିଓମାନଙ୍କୁ ମେମୋ କରା ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଦୀର୍ଘ 6 ମାସ ହେଇଗଲା, ଗୋଟେ ରେଗୁଲାର ଅର୍ଡର ପାଇଁ ଆମେ ଏଠିକି ଆସୁଛୁ, ରାଜରାସ୍ତାରେ ରହିଛୁ। କାହିଁକି ଆମେ ଲଢ଼େଇ କରିବୁ? ଆମେ ଯେହେତୁ ପାଠ ପଢ଼ଉଛୁ, ହକର ପଇସା ନେବା ପାଇଁ ଆସିଛୁ, ତ କାହିଁକି ଏମିତି ଆମ ସହିତ ସରକାର କରୁଛନ୍ତି? ସେଇ ବିଷୟରେ ତ ସମସ୍ତଙ୍କୁ ପ୍ରାୟ ଅବଗତ ଥିବ। ପୁରା ଏ ଭିଡ଼ ହିଁ ସେଇଥିପାଇଁ ଆସିଛନ୍ତି କି ଆମର ରେଗୁଲାର ଅର୍ଡର ହଉ, ଆଜି ଆମେ ମେମୋ ନେଇକି ଯିବୁ।
ହୋପ୍ ରଖିକି ପୁଣି ଆସିଛୁ। ତା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ସରକାର ଯେ ଏଇଟା ଆମକୁ ଲିଖିତ ଭାବରେ ଗୋଟେ ମିଳୁ, ଆଜି ହିଁ ଗଭର୍ଣ୍ଣମେଣ୍ଟ ଗୋଟେ ରିଟିନରେ ଦେବେ ବୋଲି।
ଅର୍ଡ଼ର ଆମେ ନେଇକି ଯିବା ବୋଲି ଭାବିଛେ ସେଇଠିକି, ଆଉ ଆମେ ନିହାତି ଭାବରେ ଅର୍ଡ଼ରଟା ନେଇକି ହିଁ ଯିବା ଆଜି, ନହେଲେ ଆମେ ଯିବା ନାହିଁ।
ନିଶ୍ଚିନ୍ତ ଭାବରେ ଆମେ ଯେହେତୁ ଶିକ୍ଷା ଦେଉଛୁ, ଆମର ଉପଯୁକ୍ତ ପ୍ରାପ୍ୟ ଦରକାର। ଦେଉନାହାନ୍ତି ତ ନିଶ୍ଚିନ୍ତ ଭାବରେ ଆମକୁ ଭଲରେ ଦେଖୁ ହିଁ ନାହାନ୍ତି। ଆମକୁ ଆମର ଉଚିତ ପ୍ରାପ୍ୟ ଦିଅନ୍ତୁ। ଆମେ ପରିଶ୍ରମ କରୁଛୁ, ଆମକୁ ଆମ ପରିଶ୍ରମର ମୂଲ୍ୟ ଦରକାର।
ଶୁଣନ୍ତୁ, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ସରକାର ଏମିତି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଆଜି କରିବେ, କାଲି କରିବେ। ତ ସରକାରଙ୍କର କ'ଣ ଉଦ୍ଦେଶ୍ୟ କିଛି ବୁଝା ପଡ଼ୁନି। ସରକାରଙ୍କର ମାନସିକତାର ଅଭାବ ରହିଛି, ପଇସାର ଅଭାବ ନାହିଁ, ସରକାରଙ୍କର ହୀନ ମାନସିକତା।
ପ୍ରତିଶ୍ରୁତି ହେଉଛି ପାଣିର ଗାର। ସରକାରଙ୍କର ପ୍ରତିଶ୍ରୁତି, 4.5 କୋଟି ଓଡ଼ିଆ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କର ପ୍ରତିଶ୍ରୁତି ପାଣିର ଗାର। ଦୀର୍ଘ 6 ମାସ ହେଲା ସବୁ ବିଭାଗରେ ଲାଗୁ ହେଇଥିଲା ମଧ୍ୟ ସ୍କୁଲ, ବିଦ୍ୟାଳୟ, ଗଣଶିକ୍ଷା ବିଭାଗ ଲାଗୁ ହେଇନି। ତେଣୁ ନିଷ୍ପତ୍ତି ନେଇଛୁ, ନିଷ୍ପତ୍ତି ହେଲେ ଆଇ ଯିବୁ, ନିଷ୍ପତ୍ତି ନହେଲେ ଆଉ ଯିବୁନି। ପ୍ରତିଶ୍ରୁତିକି ଆଉ ଆମେ ମାନିବୁନୁ କି ପ୍ରତିଶ୍ରୁତିକି ମଧ୍ୟ ଗ୍ରହଣ କରିବୁନୁ।
ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଦେଖନ୍ତୁ, ରାଜ୍ୟ ସରକାର ପ୍ରତିଶ୍ରୁତି ଦିଅନ୍ତି, ତାହାକୁ ମଧ୍ୟ ପୂରଣ କରନ୍ତି। ଆପଣ ଜାଣିଥିବେ, 2022 ମସିହାରେ ରାଜ୍ୟ ସରକାର ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଗଣଶିକ୍ଷା ବିଭାଗ ଦୀର୍ଘ 6 ମାସ ହେଇଗଲା ଚୁକ୍ତିଭିତ୍ତିକ ଯେଉଁ ଉଚ୍ଛେଦ ହେଇଛି ତାହାକୁ କାର୍ଯ୍ୟକାରୀ କରିପାରିଲା ନାହିଁ। ତ ଏ ବାବଦରେ ଆମେ ବହୁତ ବାର ଆମର ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ସଚିବ, ଫାଇନାନ୍ସ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ ଆମେ ଗ୍ରିଭାନ୍ସ ଦେଲୁ, କିନ୍ତୁ କୌଣସି ସୁଫଳ ମିଳିଲାନି। ଲାଷ୍ଟ ଥର ଆନ୍ଦୋଳନ ହେଇଥିଲା ଯେ କେବଳ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ। ଗଣଶିକ୍ଷା ବିଭାଗ ଦୀର୍ଘ 6 ମାସରେ ଆଜି ପର୍ଯ୍ୟନ୍ତ କହୁଛନ୍ତି ଆମେ ହଁ କାମ କରୁଛୁ, କରିବୁ, ମନ୍ତ୍ରୀଙ୍କ ସେଇ ଉତ୍ତର। ବାଧ୍ୟ ହୋଇକି ଆଜି 30ଟା ଜିଲ୍ଲାରୁ 25,000 ଶିକ୍ଷକ ଶିକ୍ଷୟିତ୍ରୀ 2016ରୁ 22 ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ କରୁଛନ୍ତି ଯେ ଗୋଟେ ଦାବି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ତାହାକୁ ଗଣଶିକ୍ଷା ବିଭାଗରେ ଯେଉଁ ହାଇସ୍କୁଲ ଶିକ୍ଷକ ଅଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ। ଆହୁରି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜୁନିୟର ଟିଚର ଅଛନ୍ତି 10,000, ସେଇ ଗଣଶିକ୍ଷା ବିଭାଗରେ ଯେଉଁ ପ୍ରାଇମେରୀ ଟିଚର ସେମାନଙ୍କୁ ମଧ୍ୟ ନିୟମିତ କରାଯାଇ ନାହିଁ। ତ ଅନ୍ୟ ସବୁ ବିଭାଗରେ, ଅନ୍ୟ ହେଲ୍ଥ ଡିପାର୍ଟମେଣ୍ଟ ଇଣ୍ଡକ୍ସନ ଅଛନ୍ତି ନର୍ସିଂ ଅଫିସର, ସେମାନଙ୍କ ଫାଇଲ କାମ ଆରମ୍ଭ ହେଲାଣି, କିନ୍ତୁ ଗଣଶିକ୍ଷା ବିଭାଗ କାମ କରୁଛି ଯେ କରୁଛି, ଫାଇଲ ବାହାରୁନି। ଏ ବାବଦରେ ଆଜି ଆମେ ଆନ୍ଦୋଳନ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଗୋଟେ ନିର୍ଦ୍ଦେଶ ଦିଅନ୍ତୁ ଗଣଶିକ୍ଷା ବିଭାଗକୁ ଯେ ଏଇ ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ।
ଆମକୁ ଅକ୍ଟୋବର ମାସରୁ ମୁଖ୍ୟମନ୍ତ୍ରୀ ରେଗୁଲାର ଅର୍ଡ଼ର ଦେଲେ, 6 ମାସ ହେଲା ଅତିକ୍ରାନ୍ତ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ରେଗୁଲାର ଅର୍ଡ଼ର ପାଇଲୁ ନାହିଁ। ଅନ୍ୟାନ୍ୟ ସମସ୍ତ ବିଭାଗ ରେଗୁଲାର ଅର୍ଡ଼ର ଦରମା ପାଇ ତାଙ୍କ ଫ୍ୟାମିଲି ଖୁସିରେ ଅଛନ୍ତି, କିନ୍ତୁ ଆମେ ଦୁଃଖରେ ଆଜି ଏତେ ଖରାରେ ଏଠି ରୁଣ୍ଡ ହେଇଛୁ। ଏତିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଆମ ଗଣଶିକ୍ଷା ବିଭାଗ ମାନନ୍ତି ନାହିଁ। ସେ ଆମର ମୁଖ୍ୟ ସଚିବ। ମୁଖ୍ୟମନ୍ତ୍ରୀ ଯଦି କୌଣସି ଗୋଟେ ଅର୍ଡ଼ର ଦେଉଛନ୍ତି, ତାଙ୍କୁ ଯଦି କୌଣସି ବିଭାଗର ମନ୍ତ୍ରୀ ମାନୁନାହାନ୍ତି, ବିଭାଗର ସଚିବ ମାନୁନାହାନ୍ତି। ସେମାନେ କ'ଣ ସରକାରରେ ଅଛନ୍ତି? ମୁଁ ଏଟା ଏ ସରକାରଙ୍କୁ ପ୍ରଶ୍ନ କରୁଛି, ମୋ ଡିପାର୍ଟମେଣ୍ଟକୁ ପ୍ରଶ୍ନ କରୁଛି ଯେ ତମେ କିଏ? ତମେ ଆଉଟସୋର୍ସିଂ ଡିପାର୍ଟମେଣ୍ଟ ନା ତମେ ଏଜୁକେସନ ଡିପାର୍ଟମେଣ୍ଟ? ତମକୁ ମୁଖ୍ୟ ଶାସନ ସଚିବ, ମୁଖ୍ୟ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଲେ ଯେ ତମେ ଏଇମାନଙ୍କୁ ରେଗୁଲାର କର, କିନ୍ତୁ ତମେ ଆମକୁ କାହିଁକି ସେଥିରୁ ବାଦ ଦେଇ ଦେଇକି ଅନ୍ୟ ସମସ୍ତଙ୍କୁ ରେଗୁଲାର କରି ଆମ ଡିପାର୍ଟମେଣ୍ଟକୁ କାହିଁକି ତୁମେ ନିଜେ, ଯିଏ ଆମର ସୁଖ ବୁଝିବା କଥା, ସିଏ ଆମକୁ ଦୁଃଖ ସାଗରକୁ ଠେଲି ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ଯେତେବେଳେ ଆମକୁ ଯେ କହିଲେ ଯେ ସମସ୍ତଙ୍କର କଣ୍ଟ୍ରାକ୍ଚୁଆଲ ଉଠିଗଲା, ସମସ୍ତେ ରେଗୁଲାର ହେଇଗଲେ, ଆଜି 3-4 ବର୍ଷ, 3-4 ମାସ ହେଲା ମଧ୍ୟ ଆମମାନଙ୍କର କୌଣସି ରେଗୁଲାର ଅର୍ଡ଼ର ଆସିପାରିଲା ନାହିଁ। ଅନ୍ୟ ବିଭାଗରେ ରେଗୁଲାର ଅର୍ଡ଼ର ହେଇଗଲା ପରେ ଆମର ଶିକ୍ଷକମାନଙ୍କ ପାଇଁ କୌଣସି ରେଗୁଲାର ଅର୍ଡ଼ର ହେଇପାରୁନାହିଁ। ଆଜି ମୁଁ ଆପଣଙ୍କ ମିଡ଼ିଆ ସାମ୍ନା ତରଫରୁ ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯଦି ଆମ ରେଗୁଲାର ଅର୍ଡ଼ର ଆଜି ନ ହୁଏ, ତବେ ଆମେ ଏଇ ରାଜରାସ୍ତା ନ ପାଇଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ମୋ ନାଁ ଦାଶରଥୀ ମୁର୍ମୁ। ମୁଁ ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ ଆସିଅଛି। ଏ ଆନ୍ଦୋଳନ ସମସ୍ତଙ୍କର, ଯେ ଏତେ ଏଇ ଓଡ଼ିଶାରେ ଶିକ୍ଷକ ଅଛନ୍ତି ସମସ୍ତଙ୍କର। କାହିଁକି ସରକାର ଆମକୁ ମିଛ ପ୍ରତିଶ୍ରୁତି ଦେବାରେ ପୁରା 5T ନାଁରେ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଯେମିତି 5T କାମ ଯେମିତି ଚାଲିଛି, ସେମିତି ଆମକୁ ମିଛରେ ଖାଲି ପ୍ରହସନ କରୁଛନ୍ତି। ଆମକୁ 6 ମାସ ହେଲାଣି ରେଗୁଲାର କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେଣି, 6 ମାସ ହେଲାଣି, କାହିଁ କୁଆଡ଼େ ଗଲେ ସେଇ ସରକାର? ସରକାର ଆମ ଶିକ୍ଷକମାନଙ୍କୁ ହୀନ ମନେ କରୁଛନ୍ତି। ଏଇ ଯେଉଁ 20,000 ଶିକ୍ଷକ ଅଛନ୍ତି, ନିହାତି ତାର ଜବାବ ଦେବେ। ଏ ନିର୍ବାଚନରେ ତାଙ୍କୁ ଜବାବ ନିହାତି ଦେବେ।
We want justice.
We want justice.